କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁ ନିକଟ ଗତ ଡିସେମ୍ବର 23 ତାରିଖ ମିଳିଥିବା ମୃତ ଶରୀରରେ ଏକ ହତ୍ୟାକାଣ୍ଡ ଘଟଣା ଥିଲା, ଯାହାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତରୁ ବଡ଼ବିଲ ପୋଲିସ ଜାଣିବାକୁ ପାଇଥିଲେ କି ଝାଡ଼ଗାଁ ନିକଟରେ ଥିବା ଶଙ୍କର ଢାବା, ଯାହାର ମାଲିକ ଶଙ୍କର ମହାନ୍ତ। ମୃତକ ଜଣକ ଗତ ନଭେମ୍ବର ମାସ 5 ତାରିଖ ଉକ୍ତ ଶଙ୍କର ଢାବାକୁ ଖାଇବାକୁ ଯାଇ ଖାଇସାରିବା ପରେ ଟଙ୍କା ଦେଇନଥିଲେ, ଯାହାକୁ ନେଇ ଢାବା ମାଲିକଙ୍କ ସହ ତାର ବଚସା ହୋଇଥିଲା ଏବଂ ଢାବା ମାଲିକକୁ ଡାକିଥିଲା ଏବଂ ଉଭୟ ମିଶି ତାଙ୍କୁ ମାଡ଼ ମାରିଥିଲେ ଓ ଢାବା ମାଲିକ ଏକ ଲୁହା ରଡ ସାହାଯ୍ୟରେ ତାଙ୍କୁ ମାରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଯାଇ ରକ୍ତ ବାହାରିବାରୁ ତାଙ୍କର ମୃତ୍ୟୁ ହୋଇଯିବା ପରେ ତାଙ୍କୁ ନିକଟସ୍ଥ ଏକ ନାଳ ନିକଟକୁ ନେଇଯାଇ ଫୋପାଡ଼ି ଦେବା ସହ ତା ଉପରେ କିଛି ଘାସ ପକାଇ ଦେଇଥିଲେ। ଗତ ଡିସେମ୍ବର 23 ତାରିଖ କିଛି ଲୋକ ଉକ୍ତ ଶରୀରକୁ ଦେଖି ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ ବଡ଼ବିଲ ପୋଲିସ। ତଦନ୍ତ ଚଳାଇଥିବା ବେଳେ ଢାବା ମାଲିକ ଶଙ୍କର ମହାନ୍ତ ହିଁ ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଥିଲେ ଓ ତାକୁ ସହଯୋଗ କରିଥିବା ଜାଗା ମାଲିକ ମିଥୁନ ମୁଣ୍ଡାଙ୍କୁ ମଧ୍ୟ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟା ଘଟଣାରେ ବ୍ୟବହୃତ କରିଥିବା ଏକ ଲୁହା ରଡକୁ ଜବତ କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛନ୍ତି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ। ମୃତକ ଜଣକ ହେଲେ ସୁଦୂର ଝାଡ଼ଖଣ୍ଡ ରାଜ୍ୟ ହଜାରିବାଗ ଜିଲ୍ଲାର କେନ୍ଦୁଆ ଗ୍ରାମର ସଞ୍ଜୟ ଯାଦବ। ସେ ଏଠାରେ ରହି ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି।
ଗୋଟେ ହତ୍ୟାକାଣ୍ଡ ଘଟିଥିଲା ଝାଡ଼ଗାଁରେ, କ'ଣ କେମିତି ସାର୍ ଡିଟେକ୍ଟ ହେଲା? କ'ଣ କ'ଣ ଭୂମିକା ଥିଲା? ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ କିଏ?
ଗତ 23 ଡିସେମ୍ବର 2025 ଝାଡ଼ଗାଁ ପାଖ ଗୋଟେ ଶଙ୍କର ଢାବା ନିକଟରୁ ଗୋଟେ ଅର୍ଦ୍ଧଗଳିତ ଅଜଣା ମୃତଦେହ ମିଳିଥିଲା। ତା ଉପରେ ବଡ଼ବିଲ PSC UD case number 48/2025 ରୁଜୁ ହେଇକି ତାର ଇନକ୍ୱାରି କରାହେଇଥିଲା। ଇନକ୍ୱାରିରେ ଜଣାପଡ଼ିଲା ଯେ ମୃତକ ସଞ୍ଜୟ କୁମାର ଯାଦବ, ଗାଁ ହେଉଛି କେନ୍ଦୁଆ, ଥାନା ବରକଠା, ହଜାରିବାଗ ଡିଷ୍ଟ୍ରିକ୍ଟ। ଆଉ ତାର ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଏଟା ଗୋଟେ ହତ୍ୟାକାଣ୍ଡ ବୋଲି। ତ ଗତକାଲି ତାଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ବଡ଼ବିଲ ଥାନା case number 500 dated 29/12/2025 under section 238/103 clause 1 3 clause 5 BNSରେ ଗୋଟେ କେସ୍ ରୁଜୁ କରିକିରି ପୋଲିସ ତଦନ୍ତ କରୁଛି। ତଦନ୍ତରେ ଜଣାପଡ଼ିଲା ଯେ ମୃତକ ସଞ୍ଜୟ ଯାଦବ ଜଣେ ଟ୍ରକ୍ ଡ୍ରାଇଭର, ସେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ତ ସେ ଯେଉଁ ଶଙ୍କର ଢାବାରେ ମଝିରେ ମଝିରେ ଆସିକି ସେ ଖିଆପିଆ କରେ ଝାଡ଼ଗାଁରେ। ତ ଗତ ମାସ 5 ତାରିଖର, 5 ନଭେମ୍ବରର ଘଟଣା। ତ ସେ ସେଇ ଢାବାକୁ ଯାଇକରି ଖାଇଲା ପରେ ପଇସା ନ ଦେବାରୁ ସେ ଢାବା ମାଲିକ ଶଙ୍କର ମାହାତ ସାଙ୍ଗରେ ତାର ଝଗଡ଼ା ହେଇଛି। ଆଉ ଝଗଡ଼ା ସମୟରେ ସେ ତାର ଯିଏ ପାଖରେ ଘର କରିଛି, ସେ ଜାଗାର ମାଲିକ ଯିଏ ମିଥୁନ ମୁଣ୍ଡା, ତାକୁ ବି ସେ ଡାକିଛି। ଦୁଇ ଜଣ ମିଶିକରି ତାକୁ ବାଡ଼େଇଛନ୍ତି। ସେ ମିଥୁନ ମୁଣ୍ଡା ବି ତାକୁ ଚାପୁଡ଼ା ମାରିଛି। ତ ଗୋଟେ ସଡନ୍ ପ୍ରଭୋକେସନରେ ଅଭିଯୁକ୍ତ ଶଙ୍କର ମାହାତୋ ସେ ଗୋଟେ ଲୁହା ରୋଡ଼ରେ ତାର ମୁଣ୍ଡକୁ ଏସଲ୍ଟ କରିଛି। ତ ସେଇଠି ସେ ଇଞ୍ଜର୍ଡ ହେଇକି ସେଇ ଥିଲେ। ପରବର୍ତ୍ତୀ ସମୟରେ ମୃତ୍ୟୁ ହେଇଛି ତାଙ୍କର। ମୃତ୍ୟୁ ହେଲା ପରେ ସେମାନେ ଶଙ୍କର ଆଉ ମିଥୁନ ମୁଣ୍ଡା ମିଶିକରି ତାର କିଛି ଦୂରରେ ନେଇକି ଡେଡ୍ ବଡ଼ିକୁ ପକେଇ ଦେଇଥିଲେ ଆଉ କିଛି ତା ଉପରେ ଘାସ ଫାସ ଲୁଚେଇ ଦେଇଥିଲେ, ଢାଙ୍କି ଦେଇଥିଲେ। ତ ଯେହେତୁ ଶୀତ ଦିନ ଥିଲା, ଅତ୍ୟଧିକ ଶୀତ ଥିଲା, ମୃତଦେହ ସମ୍ପୂର୍ଣ୍ଣ ଭାବେ ତ ଡିକମ୍ପୋଜ ହେଇନି।
ଆଉ ଗତକାଲି ଅଭିଯୁକ୍ତ ଶଙ୍କର ମାହାତ, ଯିଏ ଢାବା ଓନର, ଆଉ ତାର ସହଯୋଗୀ ମିଥୁନ ମୁଣ୍ଡା, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଗୋଟେ ଆଇରନ୍ ରଡ଼୍ ଯେଉଁଥିରେ ଶଙ୍କର ମାହାତ ତାକୁ ଆସଲ୍ଟ କରିଥିଲେ, ତାକୁ ଜବତି କରାହେଇଛି। ଆଜି ସେ ଦୁଇ ଜଣଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ଠିକ୍ ଅଛି।
ବଡ଼ବିଲରୁ ହଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।